ବରଂ ତାହାରି କଥାରେ ଆଜ୍ଞା ଚାରି ଚାରିଟା ପିଲା ନଷ୍ଟ କରିଛି। ମୁଁ ପ୍ରେଗନେଣ୍ଟ ହେବି ମାନେ ତା ମାର ମୁଣ୍ଡ ବିପି ବଢିଯାଏ, କଣ ତୋ ପାଇଁ କଣ ମୋ ମା ମରିଯିବ, ଏଇଭଳିଆ କହିକିନି ମୋ ପିଲା ନଷ୍ଟ କରିଛନ୍ତି।
ପୁଣି ଆସିଲା ସ୍ତ୍ରୀର ଧାରଣାର ଚିତ୍ର। ଏବେ ସ୍ୱାମୀ ଘର ସମ୍ମୁଖରେ ଆଉ ଜଣେ ସ୍ତ୍ରୀ ଦେଇଛନ୍ତି ଧାରଣା। ତେବେ ଭାଙ୍ଗି ଯାଉଛି ସୁନାର ସଂସାର, ବୁଡ଼ି ଯାଉଛି ମନ। ଜଣେ ସଜାଡ଼ିବା ପାଇଁ ସହଯୋଗ କରିବାକୁ ଆଗେଇ ଆସିଥିବା ବେଳେ ଅନ୍ୟ ଜଣେ ଏଡ଼ାଇ ଯାଉଛି। ଗୋଟେ ପଟେ ଭାଙ୍ଗି ଯାଉଥିବା ସଂସାରକୁ ଯୋଡ଼ି ସାଂସାରିକ ସ୍ଥିତି ସ୍ୱାଭାବିକ କରିବାକୁ ଚାହୁଁଥିବା ବେଳେ ଆଉ ଗୋଟେ ପଟେ ପରିବାର ସହଯୋଗ ହାତ ବଢ଼ାଇବାକୁ ନାରାଜ। ଏଭଳି ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ସ୍ୱାମୀର ସଂସାର ଫେରି ପାଇବା ପାଇଁ ଶ୍ୱଶୁର ଘର ସମ୍ମୁଖରେ ସ୍ତ୍ରୀ ଧାରଣାରେ ବସିଛି। ନିଜର ହକ୍ ପାଇଁ ସ୍ୱାମୀର ଘର ଆଗରେ ଧାରଣାରେ ବସି କାନ୍ଦୁଛି ସ୍ତ୍ରୀ। ଏଭଳି ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ବାଘମାରୀ ଥାନା ବାଘମାରୀ ଗ୍ରାମରେ। ଅଭିଯୋଗ ଅନୁଯାୟୀ ବାଘମାରୀ ଥାନା ବାଘମାରୀ ଗାଁର ଅଶୋକ ଦାସ ଓ ଅନୁଗୁଳର ପିଙ୍କି ବେହେରା ଭୁବନେଶ୍ୱରରେ ସାଙ୍ଗ ହୋଇ କାମ କରୁଥିବା ବେଳେ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। ଏହାପରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଅଶୋକ 17 ଫେବୃଆରୀ 2016ରେ ବୈଦିକ ରୀତିନୀତିରେ ନୟାଗଡ଼ର ତାରିଣୀ ମନ୍ଦିରରେ ପିଙ୍କିକୁ ବିବାହ କରିଥିଲେ। ସେହିଦିନଠାରୁ ଦୁହେଁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଘରଭଡ଼ା ନେଇ ରହୁଥିଲେ। ତେବେ ବିବାହର କିଛି ବର୍ଷ ପର୍ଯ୍ୟନ୍ତ ହସଖୁସିରେ ଚାଲିଥିଲା ଅଶୋକ ଓ ପିଙ୍କିଙ୍କ ସଂସାର। କିନ୍ତୁ ହଠାତ୍ ଚଳିତ ବର୍ଷ ଜୁନ୍ 13 ତାରିଖରେ ଅଶୋକ ପିଙ୍କିଠାରୁ କୁଆଡ଼େ ପଳାଇ ଯାଇଛନ୍ତି।
ସବୁ ପ୍ରକାର ମୁଁ କୌଣସି ପାଖରେ ନ୍ୟାୟ ହିଁ ପାଉନି। ମୋତେ ମାନେ ଯୋଉ କହନ୍ତିନି, ମୋର କୌଣସି ପ୍ରକାର ନା ଅର୍ଥ ବଳ ଅଛି ନା ଲୋକ ବଳ ଅଛି, ମୁଁ ଏକୁଟିଆ ହିଁ ରୁହେ। ମୋତେ ଭଡ଼ା ଘରେ ଛାଡ଼ିକି ସେ ଆସିଛି। ମୁଁ କୌଣସି ପ୍ରକାର ମାନେ ମୋ ଜୀବନଟା ମରଣ ସାଙ୍ଗରେ ଏଠି ସଂଘର୍ଷ କରୁଛି, ଯୋଉଥିପାଇଁ ମୁଁ ତା ବାଟ ମୁହଁରେ ଆସିକି ବସୁଛି। ଯଦି ବି ମୁଁ ଏଠି ମରିବି, ନହେଲେ ମୋତେ ଏଠି ନ୍ୟାୟ ଦିଅ, ନହେଲେ ମୁଁ ଏଠି ସୁଇସାଇଡ୍ ହିଁ କରିବି। ମୁଁ ଚାହୁଁଛି ସେ ପିଲା ଆସୁ, ଗୋଟେ ନାହିଁ ଦିଟା ନାହିଁ, 7 ବର୍ଷ କାଳ ମୋ ସାଙ୍ଗରେ ରହୁଛି, ସେ କିଛି ଗୋଟେ ଫାଇନାଲ ହିଁ କରୁ। ତାଠି ଆଉ ଆଶା କଣ, ମୁଁ ନ୍ୟାୟ ଆଶା ରଖିବି? ତେଣୁକରି ସେ ପିଲା ସାମ୍ନାକୁ ଆସୁ, କିଛି ଗୋଟେ ଫାଇନାଲ କରୁ, ତାପରେ ଯାଇକିନି ମୁଁ ଏଠୁ ଉଠିବି।
କଣ ଚାହୁଁଛନ୍ତି କଣ ଆପଣ?
ମୋ ଭୁଲଟା ସେ ମୋତେ ଜଣାଉ। ମୁଁ କୌଣସି ଭୁଲ କରିନି 7 ବର୍ଷ ରହିବା ଭିତରେ, ବରଂ ତାହାରି କଥାରେ ଆଜ୍ଞା ଚାରି ଚାରିଟା ପିଲା ନଷ୍ଟ କରିଛି। ମୁଁ ପ୍ରେଗନେଣ୍ଟ ହେବି ମାନେ ତା ମାର ମୁଣ୍ଡ ବିପି ବଢିଯାଏ, କଣ ତୋ ପାଇଁ କଣ ମୋ ମା ମରିଯିବ, ଏଇଭଳିଆ କହିକିନି ମୋ ପିଲା ନଷ୍ଟ କରିଛନ୍ତି। ତେଣୁକରି ମୁଁ ଖାଲି ତାକୁ ପଚାରିବାକୁ ଚାହୁଁଛି, ମୁଁ ତୋର ଭୁଲ କଣ କରିଥିଲି? ତୁ ତ ମୋର ଚାରିଟା ପିଲା ନଷ୍ଟ କରୁଛୁ, 7 ବର୍ଷ ମତେ ରଖିଛୁ, ତାହେଲେ ତ ମୋ ଜୀବନଟା ତୁ ପୁରା ବର୍ବାଦ କରିଦେଇକିନି ଯାଇଛୁ। ତାକୁ ନଉ ଗ୍ରହଣ ହିଁ କରୁ, ନହେଲେ ନାହିଁ ମୁଁ ଏଇଠି ସୁଇସାଇଡ୍ କରିବି। ଆଉ ମୋ ସୁଇସାଇଡର କାରଣ ମୋ ଏଫଆଇଆର କପିରେ ଥିବା 5 ଜଣ ଲୋକ ହିଁ ରହିବେ। ଯଦି ମୋର ଏଠି କିଛି ବି ଏନି ପ୍ରୋବ୍ଲେମ ହେଲା ରାତି ଦିନ 24 ଘଣ୍ଟା ଭିତରେ, ତାହେଲେ ଏଇମାନେ ହିଁ ଦାୟୀ ରହିବେ, ଯୋଉମାନେ କବାଟ ବନ୍ଦ କରିକି ରହିଛନ୍ତି ମା ପୁଅ ଆଉ ତାଙ୍କର ଯୋଉ ସହଯୋଗୀ ଅଛନ୍ତି। ସେମାନଙ୍କ ନାଁ ଏଫଆଇଆର କପିରେ ଦେଇଛି, ସେଇ 5 ଜଣ ହିଁ ରହିବେ।
ବହୁ ଖୋଜାଖୋଜି କରି ନିରାଶ ହେବା ପରେ ପିଙ୍କି ଖାରବେଳନଗର ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ପୁଲିସ ମାମଲା ରୁଜୁ କରି ଚୁପ୍ ବସିଥିବା ପିଙ୍କି ଅଭିଯୋଗ କରିଛନ୍ତି। ସେହିପରି ସବୁଆଡ଼ୁ ନିରାଶ ହୋଇ ବାଘମାରୀ ସ୍ଥିତ ନିଜ ଶ୍ୱଶୁର ଘରକୁ ଆସି ଅଶୋକଙ୍କ ସ୍ତ୍ରୀ ଅଧିକାର ଦାବିରେ ଧାରଣାରେ ବସିଛନ୍ତି। ସେହିପରି ଏ ସମ୍ପର୍କରେ ବାଘମାରୀ ଥାନାରେ ଜଣାଇଥିଲେ ମଧ୍ୟ ପୁଲିସ କୌଣସି ସହାୟତା କରିନଥିବା କହିଛନ୍ତି ପୀଡ଼ିତା ଜଣକ। ଏଥିସହ ନିଜ ଜୀବନ ପ୍ରତି ବି ବିପଦ ଥିବା କହିଛନ୍ତି ପୀଡ଼ିତା ଜଣକ। ତେବେ ଯେ ପର୍ଯ୍ୟନ୍ତ ନିଜ ହକ୍ ନ ପାଇଛନ୍ତି ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ପିଙ୍କି କହିଛନ୍ତି। ବେଗୁନିଆରୁ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।